ଆମେ ଆଜି ଆସିଛୁ ଗଡମହାବୀର ମନ୍ଦିର। ଶିବ ମନ୍ଦିର ବି ଅଛି। କେତେ ସୁନ୍ଦର ଭାବରେ ଗାର୍ଡେନ ବି ଅଛି ଭିତରେ। ବୁଲିବାକୁ ବହୁତ ଭଲ ଲାଗିବ। ଏଠି ଆମ୍ବ ଗଛ ଅଛି, ଏଠି ଘର ସବୁ ଅଛି। ଦେଖନ୍ତୁ, ରାତିରେ ବି କେତେ ସୁନ୍ଦର ଲାଗୁଛି। ସିନେରୀ ବି ବହୁତ ଭଲ ଅଛି ଦେଖିବା ପାଇଁ। ସୁଲସୁଲିଆ ପବନ ବି ଦଉଛି। ମୁଁ ତ ମନ୍ଦିର ଭିତରେ ତ ସୁଟିଂ କରିପାରିବିନି, ମନ୍ଦିର ବାହାରଟା ମୁଁ ଦେଖାଉଛି। ଏଇଟା ହେଲା ଭିତରକୁ ଏଣ୍ଟ୍ରି କରିବା ଗେଟ୍।
ଏଠି ଟାଉନ ଉପରଟା ସେ ଗୁଡ଼ିଆ ପୋଖରୀ କୁଆଡ଼େ ହେଲାଣି ଟାଉନ ଉପରଟା।
କି
ସେଥିପାଇଁ 4 ଲକ୍ଷ ଅଧିକା ଦେବାକୁ ପଡ଼ିବ ନା।
ଟାଉନ ଉପରଟା, ଟାଉନ ପହଞ୍ଚିବ, ଟାଉନ ପହଞ୍ଚିବ।
କଣ କରୁଛୁ? ମୁଣ୍ଡ ହଲଉଛୁ।
ଟାଉନ ଉପରେ ଗଲେ ତ ଭିତରକୁ ଚାଲି ଚାଲିକି ଆଇଲେଣି, 1.5 କିଲୋ 1 କିଲୋମିଟର ଖଣ୍ଡେ ବୋଧେ ହବ।
ବସ ବସ, ଯିବା, ବସ।
ଲୁଚିଗଲା କିସ୍ଟା।
ଯା ଯା ଆଲୋ ଝୁମ୍ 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 ଝୁମ୍।
ଏଠି କିଏ ଗୋଟେ ରହିଗଲା ରୁମ୍।
ବଜାର ଆଣିଛି ଝୁମ୍ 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 ଝୁମ୍। ଦେଇଦବା କ୍ଲିପ୍, କ୍ଲିପ୍ ଦେଇଦବା ଟିକେ। ଏଇ ଟକ୍ ଆଡ଼େ ପଟ୍ଟା ଚୁନାର କ୍ଲିପ୍, କ୍ଲିପ୍ ଦେଇଦବା, ଚୁନାର କ୍ଲିପ୍।
କୃଷ୍ଣା ରେଡ଼ି। କୃଷ୍ଣା ଏବେ ଚାଲିଲେ, ଗାଡ଼ିରେ ବସିକି ଚାଲିଲେ। ତା ପରିକା ସୁଖୀ କିଏ ଆଉ ଅଛି ଦୁନିଆର? ଏବେ ଲୋକମାନେ ବାହାରୁଛନ୍ତି ମନ୍ଦିର ଭିତରୁ।